ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କେବେ ତାଙ୍କ ପରିବାର ବିଷୟରେ ଜାଣିଛନ୍ତି କି? ତାଙ୍କ ପୁଅମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ନମିତା ଅଗ୍ରୱାଲ ବହୁତ ସାରା ଓଡ଼ିଆ ଗୀତ ଗାଇଥିବାର ନଜର ଆସିଛନ୍ତି। ତାହେଲେ ଅଧିକାଂଶ ସମୟ ଆପଣମାନେ ନମିତା ଅଗ୍ରୱାଲଙ୍କୁ ଭଜନ ଗୀତ ଗାଉଥିବାର ଶୁଣିଥିବେ। ଆଉ ଏଥିସହିତ ନମିତା ଅଗ୍ରୱାଲ ଆଗରୁ ବହୁତ ସାରା ସିନେମାରେ ବି ଆଉ ଏଥିସହିତ ବହୁତ ସାରା ଆଲବମ୍ରେ ବି ଗୀତ ଗାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ କେବଳ ଭଜନରେ ଗୀତ ଗାଉଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସାର୍ଥକ ଚ୍ୟାନେଲର ମାଲିକ ସୀତାରାମ ଅଗ୍ରୱାଲଙ୍କୁ 1992 ମସିହାରେ ନମିତା ଅଗ୍ରୱାଲ ବିବାହ କରିଛନ୍ତି। ଆଉ ବିବାହ ପରେ ନମିତା ଅଗ୍ରୱାଲଙ୍କର ଦୁଇ ଜଣ ପୁଅ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏହି ପୁଅ ବର୍ତ୍ତମାନ ସମୟରେ ପ୍ରାୟ 30 ବର୍ଷ ବୟସର ହୋଇଗଲେଣି। ତ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କୁ 30 ବର୍ଷ ବୟସ ହୋଇଥିଲା ବେଳେ ସାନ ପୁଅଙ୍କୁ ମାତ୍ର 26 ବର୍ଷ ବୟସ ହୋଇଛି। ତାହେଲେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ତାଙ୍କର ସମସ୍ତ ପ୍ରକାରର ମ୍ୟୁଜିକ୍ କମ୍ପାନୀକୁ ଦେଖାଶୁଣା କରୁଥିଲା ବେଳେ ତାଙ୍କର ସାନ ପୁଅ ବର୍ତ୍ତମାନ ସମୟରେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ନମିତା ଅଗ୍ରୱାଲ ବହୁତ ସାରା ଭଜନରେ ଗୀତ ଗାଇଛନ୍ତି, ଆଉ ଏଥିସହିତ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ବି ଗୀତ ଗାଇଥିବାର ଦେଖାଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କୁ ଆପଣମାନେ କେବଳ ଭଜନ ଗାଉଥିବାର ଦେଖିବାକୁ ପାଉଛନ୍ତି। ତ ସେ କୌଣସି ବି ଆଲବମ୍ କିମ୍ବା ଫିଲ୍ମରେ ଆଉ ସେ ଗୀତ ଗାଉନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କ କଣ୍ଠରେ ଗୀତ କେମିତି ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।